ସ୍ୱାଗତ କରୁଛେ ଆପଣମାନଙ୍କୁ ଦେବୀ ସମ୍ବଲପୁରୀ କିଚେନ୍କେ। ଆଜି ଆମେ ବନାମା ପରଫେକ୍ଟ ସୁଜି କେକ୍। ଏମିତିକିନା ସୁଜି କେକ୍ ବନାବେ, ଦେଖିବେ ଆପଣଙ୍କର କେକ୍ଟା ନାଇଁ ଫାଟେ ଆଉ ବହୁତ ଭଲସେ ଫୁଲବା ବି। ସୁଜି କେକ୍ ବନାବାର ଲାଗି ହେଲେ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ମୁଁ ଇନୁ ସୁଜି ନେଇଛେ। ମୁଇଁ ଇ କପ୍ରେ 1.5 କପ୍ ସୁଜି ନେଇଛେ। ଆମେ ଇନୁ ନେମା ଚିନି। ମୁଁ ଇନୁ ଯେନ୍ କପ୍ରେ ସୁଜି ନେଇଥିଲି, ସେ କପ୍ରେ ଅଧା କପ୍ ନ ଟିକେ କମ୍ ନେଇଛେ। ଆପଣମାନେ ଯଦି ବେଶୀ ମିଠା ଖାଇସନ୍ ବେଲେ ଆଉ ଟିକେ ଅଧିକା ଚିନି ଦେବେ। ଇନୁ ଆମେ ନେଇଯିମା ଦହି। ମୁଁ ଇନୁ ହାଫ୍ କପ୍ ଦହି ନେଇଛେ। ଇନୁ ମୁଇଁ ନେଇଛେ ଘିଅ, 2 ନୁ 3 ଚାମଚ ଘି ନେଇଯିମା ଆମେ, ଦେଇଦେମା। ଯଦି ଆପଣମାନେ ଘି ଦେବାର୍ ଲାଗି ନାଇଁ ଚାହେଁବା, ତାହେଲେ ରିଫାଇନ୍ ତେଲ ନେଇଯିବେ, 2 ନୁ 3 ଚାମଚ ଦେଇଦେବେ। ଇନ ନେଇଯିମା ଆମେ ଗୁରସ୍। ମୁଇଁ ଇନ ଅଧା କପ୍ ଗୁରସ୍ ନେଇଛେ। ବାସ୍ନା ଆସ୍ବା କେକ୍ରେ ବୋଲିକରି ମୁଇଁ ଇନ ଦୁଇଟା ଇଲାଚି ଦେଇଛେ। ଇହାଦେ ଆମେ ଏସବୁକେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଇନ ମୁଇଁ ଏମିତିକିନା ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଆମେ ଇହାଦେ ଗୋଟେ ଜାଗାରେ ଏ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା ସୁଜିକେ କାଢ଼ିକି ରଖିଦେମା। ଦେଖୁନ୍, ଇନ ଜାର୍ରେ ବେଟରଟା ରହିଯାଇଛି। ଆମେ ଇନ ଗୁରସ୍ ଟିକେ ଦେଇଦେମା ଆଉ ଏମିତିକିନା ବାଉଲରେ ଦେଇଦେମା। ଇହାଦେ ଆମେ ଚମଚରେ ଏନ୍ତା ଫେଣ୍ଟି ଦେମା। ଫେଣ୍ଟି କରି 10 ମିନିଟ୍ ଲାଗି ତାକେ ଆମେ ଢାପିକି ରଖିଦେମା, ଯେନ୍ଟାକି ସୁଜିଟା ଫୁଲିଯିବା। ଦେଖିପାରୁଥିବେ, ବ୍ୟାଟରଟା କେତେ ମୋଟା ହେଇଯାଇଛେ। ଆମେ ଏନୁ ଗୋଟେ ନୁ 2 ଚାମଚ ବାଗି ଗୁରସ୍ ଦେଇଦେମା। ଚମଚରେ ଏନ୍ତା ମିକ୍ସ କରିଦେମା। ଇନ ଆମେ 2 ଚାମଚ ବାଗିର ବେକିଂ ପାଉଡ଼ର ଦେଇଦେମା। ହାଫ୍ ଚାମଚ ନ ଟିକେ କମ୍ ଖାଇବା ସୋଡ଼ା ଦେଇଦେମା। ଏସବୁକେ ଆମେ ଏନ୍ତା ଚମଚରେ ମିକ୍ସ କରିଦେମା। ଦେଖିପାରୁଥିବେ, ମିକ୍ସ କଲା ବେଲେ କେନ୍ତା ଫେଣ ଭଳିଆ ଉଠି ଯାଉଛେ। ମୋତେ ଟିକେ ମୋଟା ବାଗିର ଲାଗଲା ବ୍ୟାଟରଟା, ସେଥିଲାଗି ମୁଇଁ ଇନ ଆଉ ଟିକେ ଗୁରସ୍ ଦଉଛେ ଆଉ ତାକେ ମିକ୍ସ କରିଦେମି। ଇନ ମୁଇଁ ଏନ୍ତା କେକ୍ ଟିନ୍ ନେଇଯାଇଛେ। ସବୁଆଡ଼େ ଘିଅ ଲଗେଇଦେମା କେକ୍ ଟିନ୍ରେ। ଆପଣଙ୍କର ପାଖେ ଯଦି କେକ୍ ଟିନ୍ ନାଇନ, ଆପଣମାନେ ଟିଫିନ୍ରେ ବି ବନେଇ ପାରିବେ। ବଟର୍ ପେପର୍ ଦେଇଦେମା ଏନ୍ତା କେକ୍ ଟିନ୍ରେ। ଇହାଦେ ଆମେ ଯେନ୍ ବ୍ୟାଟରଟା ରଖିଥିଲା, ସେଥିରେ ଆମେ ଟୁଟି ଫ୍ରୁଟି ଦେଇଦେମା, ଲାଲ କତରି ଦେଇଦେମା। ଚମଚରେ ଏନ୍ତା ମିକ୍ସ କରିଦେମା। ଦେଖୁନ୍, ଇନ ମିକ୍ସ କରି କରି ଇହାଦେ କେକ୍ ଟିନ୍ରେ ସବୁ ଢାଲିଦେମା। ଆମେ ଇନୁ ଟେପ୍ ଟେପ୍ ଏନ୍ତା କରିଦେମା। ଇନ ମୁଇଁ 10 ମିନିଟ୍ ତକ୍ ମିଡ଼ିୟମ୍ ଫ୍ଲେମ୍ରେ ଲୁଣକେ ଗରମ କରିଦେଇଥିଲି। ଏନ୍ତା ଗୋଟେ ଗିନା ନେଇଯିମା। ଗିନାକେ କଢ଼େଇର ମଝିରେ ଆମେ ଏନ୍ତା ଦେଇଦେମା। କେକ୍ ଟିନ୍ରେ ଯେ ଆମେ ଯେନ୍ ବ୍ୟାଟରଟା ରଖିଥିଲା, କଢ଼େଇରେ ଏନ୍ତା କରି ଦେଇଦେମା। ଇନ ଆମେ ଇହାଦେ କଢ଼େଇରେ ଢକ୍କନ୍ ଦେଇଦେମା। ମୁଁ ଇନ ଥାଳିଟେ ଦଉଛେ। ଏଟାକେ ଆମେ 40 ମିନିଟ୍ ତକ୍ ଏନ୍ତା ଛାଡ଼ିଦେମା। ଦେଖୁନ୍, ଇନ 40 ମିନିଟ୍ ହେଲାନ, ଚାଲୁନ୍ ଚେକ୍ କର୍ମା। ଆମେ ଇନୁ ଏନ୍ତା ଟୁଥଷ୍ଟିକ୍ ନେଇଯିମା, ନହେଲେ ଚକୁରେ ଏନ୍ତା। ଚାଲୁନ୍ ଚେକ୍ କର୍ମା।
ଦେଖିବେ, ଏନ୍ତା ଯଦି ଷ୍ଟିକ୍ରେ ନାଇଁ ଲାଗୁଥିବା ବେଲେ ଜାନବେ ଯେ କେକ୍ଟା ଆପଣଙ୍କର ବନିଯାଇଛେ। ଆମେ କେକ୍କେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଆପଣମାନେ କେକ୍କେ ପୁରା ଥଣ୍ଡା ହେଲା ପରେ ଯାଇକି କେକ୍କେ କଟିଂ କରିବେ, ନହେଲେ କେକ୍ଟା ଭାଙ୍ଗିକରି କୁରକୁଟି ହେଇଯିବା। ଏମିତି କରି ଯଦି ଆପଣମାନେ କେକ୍ ବନାବେ, ଦେଖିବେ ଆପଣଙ୍କର କେକ୍ଟା ଫୁଲବା ବି ଆଉ ପରଫେକ୍ଟ ବନବା। ଦେଖିପାରୁଥିବେ କେତେ ସ୍ପଞ୍ଜି ଅଛି କେକ୍ଟା। କେକ୍କେ କାଟିକରି ମୁଇଁ ଆପଣମାନଙ୍କୁ ଦେଖାଉଛେଁ।